ବିଜେଡିରେ ଆରମ୍ଭ ହେଲା ଟିକେଟ୍ କସରତ। 24 ନିର୍ବାଚନ ଟିକେଟ୍ ନେଇ କିଛି ନେତାଙ୍କୁ ମିଳିଲା ଗ୍ରୀନ୍ ସିଗ୍ନାଲ। 60ରୁ ଅଧିକ ବିଧାୟକ ଓ ନେତାଙ୍କୁ ବିଜେଡି ସୁପ୍ରିମୋ ସଂକେତ ଦେଇଥିବା ଚର୍ଚ୍ଚା। ସାଧାରଣ ନିର୍ବାଚନ ଆହୁରି ପାଖାପାଖି ବର୍ଷେ ଅଛି, ହେଲେ ଏଥିଲାଗି ନବୀନ ନିବାସରେ ଆରମ୍ଭ ହୋଇଗଲାଣି ଅଙ୍କକଷା। ଏପ୍ରିଲ 23 ଅକ୍ଷୟ ତୃତୀୟାରେ ଶଙ୍ଖ ଭବନ ଲୋକାର୍ପିତ ଦିନ, ତା ପୂର୍ବ ଓ ପରଦିନ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ବିଜେଡିର ବିଧାୟକ ଓ କିଛି ଗୁରୁତ୍ୱପୂର୍ଣ୍ଣ ନେତାଙ୍କୁ ନବୀନ ନିବାସ ଡକାଯାଇଥିଲା। ନବୀନଙ୍କ ସହ ନେତାମାନଙ୍କ ଏହି ଭେଟଘାଟକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ସର୍ଭେ ଓ ଗୁଇନ୍ଦା ରିପୋର୍ଟ ଆଧାରରେ ସେମାନଙ୍କର ସ୍ଥିତି ଭଲ ଅଛି ବୋଲି ନବୀନ ସେମାନଙ୍କୁ କହିଥିଲେ ବୋଲି ଜଣାପଡ଼ିଛି। ଆଗକୁ ନିର୍ବାଚନ ଅଛି, ତେଣୁ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଦିନ ରାତି ରହିବାକୁ ପରାମର୍ଶ ଦେବା ସହ ଲୋକଙ୍କ ସହ ଯୋଡ଼ି ହୋଇ ରହିବାକୁ କୁହାଯାଇଥିବା ସୂଚନା ମିଳିଛି। ସମୟ ନଷ୍ଟ ନ କରି ନିଜ ଏରିଆ ଉପରେ ଫୋକସ୍ କରିବା ସହ ରାଜ୍ୟ ସରକାରଙ୍କ ସଫଳ ଯୋଜନା କଥା ଲୋକଙ୍କ ପାଖରେ ରଖିବାକୁ କୁହାଯାଇଛି। ଯେଉଁମାନଙ୍କୁ ନବୀନଙ୍କ ଏଭଳି ପରାମର୍ଶ ମିଳିଛି, ସେମାନେ ଏବେ ପୁରା ଖୁସ୍। ଆଗାମୀ ନିର୍ବାଚନରେ ଟିକେଟ୍ ମିଳିବା ନେଇ ଏହା ସବୁଜ ସଂକେତ ବୋଲି ଭାବି ନେତାମାନେ କାମରେ ଲାଗିଗଲେଣି। ତେବେ 60ରୁ ଅଧିକ ବିଧାୟକଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ଅନ୍ୟମାନଙ୍କ ଛାତି ଏବେ ଧଡ଼ଧଡ଼। କାହାକୁ ଡକା ହୋଇଥିଲା, କାହାକୁ ନାହିଁ, ତାକୁ ନେଇ ଟୁପୁରୁ ଟାପୁରୁ ହେଉଛନ୍ତି ନେତା।
ଜନସମ୍ପର୍କ ଅଭିଯାନ ଅଧିକରୁ ଅଧିକ କେନ୍ତା ଆମେ ଲୋକଙ୍କୁ ଭେଟିକରି ତାଙ୍କର ସମସ୍ୟାକୁ ଶୁଣିବା और ସମାଧାନ କରିବା, ସେ ଉଦ୍ୟମ ଏବେ ପ୍ରାରମ୍ଭ ହେଇଛି। ସବୁ ସେ ସବୁ ମାପଦଣ୍ଡ ଯାହା ଗୋଟେ ପାର୍ଟିର ରହେ, ସେଟା ସବୁ ଦୃଷ୍ଟିକୋଣରୁ ସମୟ ଆସିଲେ ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ସଭାପତି, ନିଷ୍ପତ୍ତି ନେବେ।
ବାରମ୍ବାର ଆମକୁ ତାଗିଦ କରାହେଉଛି ଏବଂ ଆମକୁ ମଧ୍ୟ ନିର୍ଦ୍ଦେଶ ଦିଆହେଉଛି ଲୋକଙ୍କ ପାଖକୁ ଯିବା ପାଇଁ। ରେଗୁଲାର ପ୍ରୋସେସ୍ ଦଳର ଥାଏ, ବିଭିନ୍ନ ପ୍ରକାର ସର୍ଭେ ଏବଂ ଲୋକାଲ ରିପୋର୍ଟ ଏବଂ ଦଳର କାର୍ଯ୍ୟକର୍ତ୍ତାମାନଙ୍କର ମତାମତ ସବୁକୁ ନେଇକି ଦଳ ନିଷ୍ପତ୍ତି କରେ କିଏ ପ୍ରାର୍ଥୀ ହେବ ଏବଂ ନିର୍ବାଚନ ଜିତିବ।
ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଲା, କାହିଁକି ଏତେ ଦିନ ପୂର୍ବରୁ ଦିଆଯାଉଛି ଗ୍ରୀନ୍ ସିଗ୍ନାଲ? ବିଜେଡି ରାଜନୀତିରେ ଆଗରୁ ଏଭଳି କେବେ ହୋଇନଥିବା ବେଳେ ଏବେ କ'ଣ ପାଇଁ? ଦଳକୁ ବିଦ୍ରୋହର ଭୟ ଘାରିଛି କି? ସେ ନେଇ କିଛି ଗୁପ୍ତ ତଥ୍ୟ ମିଳିଛି କି? କୁହାଯାଉଛି, ବିଜେଡି ଷଷ୍ଠ ଥର କ୍ଷମତା ଦଖଲ କରିବା ସେତେଟା ସହଜ ହେବ ନାହିଁ, କାରଣ ସରକାର ବିରୋଧୀ ହାୱା, ଦଳ ଭିତରେ କୁହୁଳୁଥିବା ଅସନ୍ତୋଷ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଦଳ ଭିତରୁ ଏକାଧିକ ବିଧାୟକ ପ୍ରାର୍ଥୀ ଆଶାୟୀ ଚିନ୍ତାର କାରଣ ହୋଇଛି। କାଳେ ଆଗକୁ ସେମାନେ ଅଡୁଆରେ ପକାଇବେ, ତେଣୁ ଏବେଠୁ ଟିକେଟ୍ ଥୋପ ପକାଯାଉଛି ବୋଲି ଚର୍ଚ୍ଚା ହେଉଛି।
ଆକ୍ଚୁଆଲି ତାଙ୍କ ସର୍ଭେ ହେଇଛି, କେଉଁ ମନୁଷ୍ୟ କାଟିବେ ତାକୁ ସ୍ଥିର କରୁଛନ୍ତି ଏବଂ କାହାକୁ ନୂଆ ଦେବେ ତାହା ମଧ୍ୟ ଚିହ୍ନଟ ହେଉଛି। କାରଣ ତାଙ୍କ ପାଖରେ ପୁରା ଗୁଇନ୍ଦା ରିପୋର୍ଟ ବି ପହଞ୍ଚୁଛି, କେଉଁ ବିଧାୟକ କୁଆଡ଼େ ଯାଉଛନ୍ତି, କାହାକୁ ତାଙ୍କୁ ସମିତି ଡାକି କହିଦେଲେ ତମ ଠିକ୍ ଅଛି, ତମ କଟିବ ନାହିଁ, ତମେ ପାଇବ। ଏଇଟା ଥୋପ ଭଳିଆ ତାଙ୍କୁ ଦେଇଦେଲେ ସେ ଭରସାରେ ସେ ରହିବେ ଟିଲ୍ ଇଲେକ୍ସନ୍ ଆନାଉନ୍ସ ହେଲା ପର୍ଯ୍ୟନ୍ତ।
ଗତ 5 ଥରର ବିଧାନସଭା ନିର୍ବାଚନକୁ ଅନୁଧ୍ୟାନ କଲେ ଭୋଟ ସମୟ ପାଖାପାଖି ହିଁ ବିଜେଡି କିଛି ନେତାଙ୍କୁ ଗ୍ରୀନ୍ ସିଗ୍ନାଲ ଦେଇଥିଲା। ହେଲେ ଚଳିତ ଥର ଏବେଠୁ ଗ୍ରୀନ୍ ସିଗ୍ନାଲ ଦେବା ଅର୍ଥ ବିଜେଡି ଆଗୁଆ ବିଧାନସଭା ନିର୍ବାଚନକୁ ଯିବାକୁ ଚାହୁଁନି ତ? ଇଏ ଚର୍ଚ୍ଚା ବି ଆରମ୍ଭ ହୋଇଯାଇଛି। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ, ସୋରରୁ ନିରଞ୍ଜନ ବେହେରା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।